ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓଟି ହେଉଛି ରଜ ମହୋତ୍ସବ ଉପରେ। ଚାଲନ୍ତୁ ଦେଖିବା ଏଠି ରଜ ମହୋତ୍ସବ କିପରି ପାଳନ ହେଉଥିଲା, ଭିଡ଼ିଓ ମାଧ୍ୟମରେ ଆଗକୁ ଆମେ ଦେଖିବା। ତେବେ ଆସନ୍ତୁ, ଆମେ ପ୍ରଥମେ ଭିଡ଼ିଓଟି ଆରମ୍ଭ କରିବା ରଜ ମହୋତ୍ସବ ଦୋଳି। କିନା ରଜର ମୁଖ୍ୟ ଆକର୍ଷଣ ହେଉଛି ଦୋଳି। ଦେଖନ୍ତୁ, ଏଠି ଆମର ଦୋଳି ଖେଳୁଛନ୍ତି। ଯେଉଁମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ ଷ୍ଟେଜରେ, ସେମାନେ ପ୍ରଥମେ ଆସି ଏଠି ଦୋଳି ଖେଳୁଛନ୍ତି। ତାପରେ ଷ୍ଟେଜ ଉପରକୁ ଯାଇ ସେମାନେ ତାଙ୍କ ନୃତ୍ୟ ପରିବେଷଣ କରିବେ। ଭିଡ଼ିଓ ମାଧ୍ୟମରେ ଆଗକୁ ଆମେ ଦେଖିପାରିବା। ଏବେ ଆସନ୍ତୁ ନଜର ପକାଇବା ରଜ ପାନ ଉପରେ। ବର୍ଷ ଯାକ ତ ପାନ ମିଳୁଛି, କିନ୍ତୁ ରଜ ସମୟରେ ଯେଉଁ 50 ପ୍ରକାର ମସଲା ପଡ଼ି ଯେଉଁ ପାନଟା ମିଳେ, ତାର ଟେଷ୍ଟ ପୁରା ସମ୍ପୂର୍ଣ୍ଣ ଅଲଗା, ନିଆରା। ଦେଖନ୍ତୁ, ରଜ ପାନ ଭାଇ ଜଣେ ଆମର ଏଠି ପ୍ରସ୍ତୁତ କରୁଛନ୍ତି। ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ପାନ ଖଣ୍ଡକୁ 10 ଟଙ୍କା। ଏବେ ଆମେ ଦୁଇ ଖଣ୍ଡ ପାନ ଆଣି ଖାଇଥିଲୁ। ତାପରେ ଦେଖନ୍ତୁ, ଏଠି ଆମର କାଚ ଆଇଟମ୍ ସବୁ ବିକ୍ରି ହେଉଛି ଲେଡ଼ିଜ୍ ମାନଙ୍କ ପାଇଁ। ବିଭିନ୍ନ ପ୍ରକାର କାଚ ଆଇଟମ୍ ବିକ୍ରି ହେଉଛି, 50 ଟଙ୍କା, 100 ଟଙ୍କା, 120 ଟଙ୍କା, ହରେକ ମାଲ। ଏଠି ମୋ ଝିଅ ଜିଦି କଲା ଗାଡ଼ିରେ ବସିବେ। ବର୍ତ୍ତମାନ ସେ ଗାଡ଼ିରେ ଟିକେ ବୁଲୁଛି, ତା ମନ ଖୁସି। ଯାହା ହଉ, ରଜରେ ସେ ଟିକେ ବୁଲି ପାଇଲା। ଏଠି ଦେଖନ୍ତୁ, ଷ୍ଟେସନାରୀ ଜିନିଷ ସବୁ ବିକ୍ରି ହେଉଛି। ହରେକ ମାଲ ଜିନିଷ ମଧ୍ୟ ବିକ୍ରି ହେଉଛି, 10 ଟଙ୍କା, 20 ଟଙ୍କା, 30 ଟଙ୍କା। ଯାତ୍ରାରେ ଏସବୁ ଜିନିଷ ଯଦି ବିକ୍ରି ନ ହେବ, ତାହେଲେ ଯାତ୍ରା ଭଳି ଲାଗିବନି। ଦେଖନ୍ତୁ, ପଡ଼ିଆଟି ଏତେ ବି ଗହଳି ନାହିଁ, ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା ବର୍ଷା ସକାଶେ ଲୋକ ଏତେ ବି ହେଇନାହାନ୍ତି। ଆଜି ହେଉଛି ରଜର ଚତୁର୍ଥ ଦିନ, ଯାହାଫଳରେ ଲୋକ ସଂଖ୍ୟା ଟିକେ କମ୍ ଅଛି। ହୁଏତ ଲେଟ୍ ନାଇଟ୍ରେ ଲୋକ ଅଧିକ ହେଇପାରନ୍ତି। ଏଇଟା ଆମେ ସନ୍ଧ୍ୟା ସମୟରେ ଯାଇଥିଲୁ, ଯାହାଫଳରେ ଲୋକ ବହୁତ କମ୍ ଥିଲେ। ଖାଇବା ଆଇଟମ୍, ଖେଳଣା, ଆଇସ୍କ୍ରିମ୍, ନନଭେଜ୍, ଭେଜ୍ ଉପରେ ସମସ୍ତ ପ୍ରକାର ଖାଇବା, ଖେଳଣା ଇତ୍ୟାଦି ସମସ୍ତ ଜିନିଷ ବିକ୍ରି ହେଉଛି। ଲୋକ କିନ୍ତୁ ବେଶୀ ନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋ ଝିଅ ରଜ ଦୋଳିରେ ବସିକି ବର୍ତ୍ତମାନ ଖେଳୁଛି। ତାର ଇଚ୍ଛା ହେଲା ଟିକେ ଦୋଳି ବସିକି ଖେଳିବା ପାଇଁ। ବର୍ତ୍ତମାନ ସେ ମନ ଖୁସିରେ ବସି ଝୁଲୁଛି ଦୋଳିରେ। ଏବେ ଯାତ୍ରାକୁ ଆହୁରି ରଙ୍ଗୀନ କରିବା ପାଇଁ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିଲାଣି। ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହେଲାଣି। ଆସନ୍ତୁ, ଆମେ ବର୍ତ୍ତମାନ ଷ୍ଟେଜ୍ ପାଖକୁ ଯିବା। ଷ୍ଟେଜରେ ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି, ଓଡ଼ିଶୀ ନୃତ୍ୟ, ତାକୁ ଟିକେ ଦେଖିବା। ଦେଖନ୍ତୁ, ଏଠି ବହୁତ ଝିଅମାନେ ଓଡ଼ିଶୀ ପୋଷାକ ପିନ୍ଧି ବର୍ତ୍ତମାନ ଷ୍ଟେଜ୍ ଉପରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ସାଙ୍ଗରେ ତାଙ୍କର ନୃତ୍ୟ ଗୁରୁ ମଧ୍ୟ ଅଛନ୍ତି। ସେ ତାଙ୍କର ଟିମ୍ ଧରି ଆସିଛନ୍ତି। ବର୍ତ୍ତମାନ ଷ୍ଟେଜ୍ ଉପରେ ନୃତ୍ୟ ପରିବେଷଣ କରୁଛନ୍ତି। ଜଗନ୍ନାଥଙ୍କର ଯେଉଁ ଦଶ ଅବତାର ଅଛି, ସବୁ ଦଶ ଅବତାର ସେ ଷ୍ଟେଜ୍ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ତାଙ୍କର ପରିବେଷଣ କରୁଛନ୍ତି। ଦେଖନ୍ତୁ, ଏହି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସେ ବରାହ ଅବତାର, ବାମନ ଅବତାର, ରାମଙ୍କ ଅବତାର, କଚ୍ଛପ ଅବତାର, ନୃସିଂହ ଅବତାର, ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ଯେଉଁ ଦଶ ଅବତାର ରୂପ ଅଛି, ସେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ନୃତ୍ୟ ପରିବେଷଣ କରିଛନ୍ତି। ଆଜି ରଜ ହେଉଛି ଶେଷ ଦିନ, ସେଥିପାଇଁ ପ୍ରଥମେ ଓଡ଼ିଶୀ ନୃତ୍ୟରୁ ରଜ ମହୋତ୍ସବ ଆରମ୍ଭ ହୋଇଛି, ଷ୍ଟେଜ୍ ପ୍ରୋଗ୍ରାମ ଆରମ୍ଭ ହୋଇଛି। ଦେଖନ୍ତୁ ନୃସିଂହ ଅବତାର। ସେଥିପାଇଁ ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି। ଏହାପରେ ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ିବେ, କିନ୍ତୁ ଆମେ ସେ ପର୍ଯ୍ୟନ୍ତ ରହିବୁ ନାହିଁ। ବର୍ଷା ଆସିଲାଣି, ତା ପୂର୍ବରୁ ଏଠୁ ଯିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ରଜ ମହୋତ୍ସବ ଗୋପମଥୁରା ଗ୍ରାମରେ ଏଇଭଳି ଭାବରେ ରଜ ମହୋତ୍ସବ ପାଳନ ହେଉଥିଲା। ଛୋଟ ହଉ ବା ବଡ଼ ହଉ, ଭଲ ହେଉଥିଲା। ରଜ ପର୍ବଟି ଭଲ ପାଳନ ହେଲା। ଆପଣଙ୍କ ଆଡ଼େ କେମିତି କ'ଣ ହେଇଛି, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।